ମୟାମୃତଘଟୈ ରାଶିଚ୍ୟମାନାଂ ଶ୍ରିୟಂ ବିଭ୍ରାଣଂ ପରାବ୍ଜଯୁଗ୍ମଭୟಂ ହସ୍ତୈ କିରୀଟୋଜ୍ଜ୍ୱଲାಂ କ୍ଷୌମାବଦ୍ଧନିତମ୍ବବିମ୍ବଲଲିତାಂ ବନ୍ଦେରବିନ୍ଦସ୍ଥିତାମ୍। ଆମେ ମାଙ୍କୁ ଦର୍ଶନ କରୁଛେ। ମା ଯିଏ ସଦାବେଳେ ସନ୍ତାନକୁ ବାଟ ଦେଖେଇଥାଏ, ଯିଏ ସଦାବେଳେ ଭକ୍ତକୁ ଭକ୍ତି ମାର୍ଗରେ ନେଇଥାଏ। କାରଣ ଏ କ୍ଷେତ୍ର ଏମିତି ଏକ କ୍ଷେତ୍ର, ପୁରୁଷୋତ୍ତମାକ୍ଷମ ସୁମହତ କ୍ଷେତ୍ରମ ପରମ ପାବନମ ୟତ୍ରାସ୍ତେ ଦାରବତନୁ ଶ୍ରୀସ୍ୱ ମାନୁଷ ଲୀଳୟା। ଚତୁର୍ଦ୍ଧା ରୂପରେ ମହାପ୍ରଭୁ ଲୀଳାଖେଳା କରି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ମଧ୍ୟରେ ସର୍ବଦା ଜନ କଲ୍ୟାଣ ଏବଂ ଲୋକମଙ୍ଗଳ ଅଟନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ତାଙ୍କ ପାଖକୁ ଯିବା ପାଇଁ ବାଟ ଦେଖେଇଥାନ୍ତି ବାଟମଙ୍ଗଳା। ମହାପୁରୁଷ ବିଦ୍ୟା ଗ୍ରନ୍ଥର ବର୍ଣ୍ଣନା ଅନୁସାରେ ଜଗମୋହନରେ ରହି ଯେଉଁ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କୁ ଅତୀବ ଆନନ୍ଦରେ ଦର୍ଶନ କରନ୍ତି, ସେମାନେ ଭବସାଗରରୁ ତରିଯାଇ ପରମ ପଦ ପ୍ରାପ୍ତ ହୁଅନ୍ତି। ତତ୍ର ସ୍ଥିତା ହରିಂ ଯେ ତୁ ପଶ୍ୟତି ପରୟା ମୁଦା ତେ ଭବାର୍ଣ୍ଣବମୁତୀର୍ଣ୍ଣ ପ୍ରୟାନ୍ତି ପରମಂ ପଦମ୍। ଅତି ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଥିବା କଥା ଶ୍ରୀମନ୍ଦିର ମଧ୍ୟରେ ଯେତେବେଳେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ମିଳେ, ସେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ମାର୍ଗକୁ ବା ବାଟକୁ ଅତି ଉତ୍ତମ ବା ସୁଗମ ବନେଇଥାନ୍ତି ମା ବାଟମଙ୍ଗଳା। ତେଣୁ ଆମେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ଶକ୍ତି ଉପାସନାର କଥା, ଶକ୍ତି ନଥିଲେ ଶିବ ଶବରେ ପରିଣତ ହୁଅନ୍ତି। ବିଷ୍ଣୁ ପଦ କହିଲେ ଅପରାଜିତା ଫୁଲ ଗୁଡ଼ିକ କେଡ଼େ ସୁନ୍ଦର। ମାଙ୍କର ଏକ ଅପରାଜିତା ଦଶମୀ, ମା ଅପରାଜିତା ରୂପରେ ମାଙ୍କୁ ମଧ୍ୟ ପୂଜା କରାଯାଏ। କଳା ଫୁଲଟି ଭାରି ସୁନ୍ଦର ଦେଖାଯାଉଛି, ଅପରାଜିତା, ଅପରାଜିତା ଫୁଲ। ଇଏ ଗୋଟିଏ ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆମେ ଦେଖୁଛେ, ଏତେ ଫୁଲ ସବୁ ଅଳଙ୍କାର କାହିଁକି ଲାଗିଛି? ମନ୍ଦାର, ଧଳା ମନ୍ଦାର, ନାଲି ମନ୍ଦାର, କନିଅର, ଅପରାଜିତା, ଗେଣ୍ଡୁ, ମାନେ ଏ ସବୁ ଫୁଲ ଗୁଡ଼ିକ ସମସ୍ତଙ୍କ ଜାଗାରେ ସ୍ୱତନ୍ତ୍ର। ପ୍ରତ୍ୟେକ ଫୁଲ ସବୁ ନିଜ ନିଜ ଜାଗାରେ ସ୍ୱତନ୍ତ୍ର। ଅର୍ଥ କ'ଣ ନା ଇଏ ହେଉଛନ୍ତି ଈଶ୍ୱର ପ୍ରଦତ୍ତ। ମହାପ୍ରଭୁ ଫୁଲ ଗୁଡ଼ିକୁ କେମିତି ଗଢ଼ିଛନ୍ତି। ଏ ଡାଲାରେ ଦେଖନ୍ତୁ, ଏଠି ଗଲା ଯାଉଛି ଯେଉଁ ମନ୍ଦାର ଫୁଲ, କିଏ ଭୋଗ ଫୁଲ ବିଭିନ୍ନ ପ୍ରକାର ଯେଉଁ ନେଇକି ଯାଉଛନ୍ତି। ଏ ହେଉଛି ଭକ୍ତି ପୁଷ୍ପ ବା ଭକ୍ତିରେ ସମର୍ପଣ କରିବା କଥା। ଆମର ଯେମିତି କୁହାଯାଏ, ଆମେ ମହାପ୍ରଭୁଙ୍କୁ ପତ୍ର ପୁଷ୍ପ ଫଳତ୍ୱୟ, କିନ୍ତୁ ଦର୍ଶନରେ ଯଦି ଦେଖିବା କୁହନ୍ତି ଯେମିତି କରପତ୍ର, ଭକ୍ତି ପୁଷ୍ପ, କର୍ମଫଳ ଆଉ ଅଶ୍ରୁ ଜଳ। ଆମ ଅଶ୍ରୁ ତାକୁ ଜଳ ରୂପରେ, କିନ୍ତୁ ବାସ୍ତବରେ ତାର ଦର୍ଶନ ତା ନୁହେଁ। କର୍ମଫଳ ଆମେ ଯଦି ଜଗନ୍ନାଥଙ୍କୁ ଏପଟେ ଦେଖୁଛେ, ବେଶ ଶୃଙ୍ଗାର ଚାଲିଛି। ସନ୍ଥ ଅଭିରାମ ତ ଭଲ କଥା କହିଲେ, କର୍ମର ଫଳଦାତା ତୁମେ ହୋଇଛ ବାସୁଦେବ, ଯାହାର ଫଳରେ ବାଞ୍ଛା ନାହିଁ ତାକୁ କି ଫଳ ଦେବ? ଆଉ କର୍ମଫଳ ମୁଁ ଚୋରି କରିବି, କହିବି ପ୍ରଭୁ ତମେ ବୁଝ, ତମ ମୁଁ ଯାହା ହେଲା ତମ ପାଖରେ ଅର୍ପଣ କରିଦେବି, ତା ତ ଚୋରି କରିବାର ବାଟ ରହିବନି। ତା ଅର୍ଥ ତା ନୁହଁ। ଜଳ ମୁଁ ତ କାନ୍ଦିବି ସଦାବେଳେ, ଲୁହକୁ ନେଇକରି ତାଙ୍କ ପାଖରେ ଦେବି। ଇଏ କ'ଣ ହୁଏ ନା, ଯେତେବେଳେ କୌଣସି କର୍ମକ୍ଷମ ଜୀବ ନଥାଏ, ସେତେବେଳର ପାଇଁ ଏ ବର୍ଣ୍ଣନା କରାଯାଇଛି, ଏ କଥାର ଉଦାହରଣ ଆସେ। ସତ କଥା କହିଲେ କ'ଣ ନା ପୁଷ୍ପଟିଏ ଯଦି ଆପଣ ଭକ୍ତିରେ ମହାପ୍ରଭୁଙ୍କୁ ଦେଉଛନ୍ତି, ତାହା ଭକ୍ତି ପୁଷ୍ପ ହୁଏ। ଭକ୍ତି ସହକାରେ ପୁଷ୍ପ ଅର୍ପଣ ମହାପ୍ରଭୁ ବା ମା ଗ୍ରହଣ କରନ୍ତି। କେମିତି ଆଜ୍ଞା? ଭକ୍ତି ରୂପକ ପୁଷ୍ପ କିଏ ପ୍ରଦାନ କରିଥିଲେ? ଟେକି ଧରିଲା ପଦ୍ମନାଳ, ବୋଇଲା ରଖ ଆଦି ମୂଳ। କିଏ ସେ? ଗଜ। ଟେକି ଧରିଲା ପଦ୍ମନାଳ, ବୋଇଲା ରଖ ଆଦି ମୂଳ। ମହାପ୍ରଭୁ ହେଉଛନ୍ତି ଆଦି। ତେଣୁ ବ୍ରହ୍ମାଙ୍କ ଅଂଶରୁ ବ୍ରହ୍ମାଣୀ, ବିଷ୍ଣୁଙ୍କ ଅଂଶରୁ ବୈଷ୍ଣବୀ ଏବଂ ମହେଶ୍ୱରଙ୍କ ଅଂଶରୁ ମାହେଶ୍ୱରୀ ଶକ୍ତି, ତାଙ୍କୁ ତ୍ରିଶକ୍ତି କୁହାଯାଏ, ତ୍ରିଦେବୀ କୁହାଯାଏ। ତେଣୁ ଏଇଠି ଗୋଟେ ଜିନିଷ ଆପଣମାନେ ଦେଖିବେ, ଯେତେବେଳେ ଶକ୍ତିଙ୍କ କଥା ଆସେ, ସୁଭଦ୍ରା ବିମଳା ଉଭୟଙ୍କୁ ଦୁର୍ଗା ଭାବରେ ଗ୍ରହଣ କରାଯାଏ। ପୁଣି ବିମଳା ଜଗନ୍ନାଥଙ୍କର ମାୟା ଶକ୍ତି, ବଳଭଦ୍ରଙ୍କର କ୍ରିୟା ଶକ୍ତି, ସୁଭଦ୍ରାଙ୍କର ଇଚ୍ଛା ଶକ୍ତି ରୂପରେ ବର୍ଣ୍ଣିତା। ବଢ଼ିଆ କଥା ଇଏ। ବିମଳାଙ୍କୁ ଓମ୍ ହ୍ରିଂ ମନ୍ତ୍ରରେ ପୂଜା କରାଯାଏ, ଆଉ ସୁଭଦ୍ରା ମଧ୍ୟ ଏଇ ମନ୍ତ୍ରରେ ପୂଜା ପାଆନ୍ତି। କୌଣସି କୌଣସି ସ୍ଥାନରେ କୁହାଯାଇଛି ବିମଲାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଅର୍ଥ କ'ଣ ନା, ଯେତେବେଳେ ଏକଥା ଲେଖା ଥାଏ, ଆଉ କୌଣସି ସ୍ଥାନରେ ଆପଣ ପାଇବେ ସୁଭଦ୍ରାସା ମହାଦେବୀ ଜଗନ୍ନାଥ ତୁ ଭୈରବ। ତାହେଲେ ଚିନ୍ତା କରନ୍ତୁ, ଏଠି ସୁଭଦ୍ରା ମଧ୍ୟ ମହାଦେବୀ ଆଉ ଜଗନ୍ନାଥ ହେଲେ ଭୈରବ। ତେଣୁ ଅନେକ ଗୁଡ଼ିଏ ଦର୍ଶନରେ ଶକ୍ତି ତତ୍ତ୍ୱ ଦୀପଟି ପ୍ରଦାନ କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି କେଡ଼େ ସୁନ୍ଦର ଭାବରେ। ଦୀପର ଶିଖା ଉର୍ଦ୍ଧ୍ୱଗାମୀ। ତେଣୁ ଯେଉଁ ଦୀପଙ୍କୁ କୁହାଯାଏ ଯେ ଦୀପଜ୍ୟୋତି ପରମ ବ୍ରହ୍ମ, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତ ଦୀପ ନମସ୍ତୁତେ, ଶୁଭମ କରୋତୁ କଲ୍ୟାଣମ ମାରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ତେଣୁ ଏଠି ସୁଭଦ୍ରାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ ଏକଥା କୁହାଗଲା ବେଳେ ବହୁ କ୍ଷେତ୍ରରେ ଉଭୟ ବିମଳା ଏବଂ ସୁଭଦ୍ରାଙ୍କୁ ଯାହାକି ଭୈରବୀ ବୋଲି କୁହାଯାଇଛି। ତେଣୁ ଅନେକ ତନ୍ତ୍ରଜ୍ଞ ସୁଭଦ୍ରା ବିମଳାଙ୍କ ମଧ୍ୟରେ ଅଭିନ୍ନତା ଲକ୍ଷ୍ୟ କରନ୍ତି। ଡକ୍ଟର ବଂଶୀଧର ମହାନ୍ତିଙ୍କ ମତରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ମଧ୍ୟରେ ସ୍ଥାପିତା ସୁଭଦ୍ରାଙ୍କ ପ୍ରତିମା ଶାକ୍ତ ଧର୍ମ ଉପରେ ତାନ୍ତ୍ରିକ ବୌଦ୍ଧ ଧର୍ମର ପ୍ରଭାବ ପ୍ରମାଣ କରିଥାଏ। ମାଙ୍କୁ ଆମେ ଦର୍ଶନ କରୁଛେ। ମୁଣ୍ଡିଆଟିଏ ଯେତେବେଳେ ପ୍ରଦୀପଟି ପ୍ରଜ୍ୱଳନ କଲେ, ମାଙ୍କ ପାଖରେ ଦୀପଟି ଦେଲେ, ଭକ୍ତ ପ୍ରଦତ୍ତ ମୁଣ୍ଡିଆଟିଏ ମାରିଲେ। ଏଇ ଯେଉଁ ମୁଣ୍ଡିଆଟିଏ ମାରିବା ବୋଧହୁଏ ନିଜ ପାଇଁ ନୁହେଁ, ପୂଜାରୀ ନିଜ ପାଇଁ ମୁଣ୍ଡିଆ ମାରନ୍ତିନି। ଏ ମୁଣ୍ଡିଆଟି କାହା ପାଇଁ ନା, ଇଏ ମୁଣ୍ଡିଆଟି ଭକ୍ତ ପାଇଁ। ଭକ୍ତ ଉଦ୍ଦେଶ୍ୟରେ କ'ଣ କରିଛନ୍ତି ନା ଭକ୍ତି ନିବେଦନ କରିଛନ୍ତି। ଭକ୍ତ ଉଦ୍ଦେଶ୍ୟରେ ଭକ୍ତି ନିବେଦନ।
କାରଣ ଦେଖିବେ, ନବଧା ଭକ୍ତିର ଅର୍ଥ 9 ପ୍ରକାର ରହିଛି। ଶ୍ରବଣା ଶବରୀକୁ ପ୍ରଭୁ ଯେଉଁ କହିଥିଲେ, ମାନେ 9 ଟାଇପ୍ସ ଅଫ୍ ଡିଭୋସନ୍। ଈଶ୍ୱର ପ୍ରାପ୍ତି ବା ଦର୍ଶନ ସାକ୍ଷାତକାର ପାଇଁ